ଦଶପଲ୍ଲା ଜଗଦେବ ପାଟଣା ସେବା ସମବାୟ ସମିତି ନିର୍ବାଚନରେ ବିଜେଡ଼ିର ବିପୁଳ ବାଜିମାତ। ରାୟଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅଧୀନ ଜଗଦେବ ପାଟଣାଠାରେ ଥିବା ସେବା ସମବାୟ ସମିତି ସଭାପତି ଆସନ ପାଇଁ ନିର୍ବାଚନ ଜୁଲାଇ 7 ତାରିଖ ଦିନ ହୋଇଯାଇଛି। ଏହି ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଶ୍ରୀବତ୍ସ ସାହୁ ଓ ବିଜେଡ଼ି ପ୍ରାର୍ଥୀ ସନ୍ତୋଷ କୁମାର ସାହୁ ମଧ୍ୟରେ ନିର୍ବାଚନ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ମାତ୍ର 5 ଖଣ୍ଡ ଭୋଟ ପାଇ ସନ୍ତୁଷ୍ଟ ହୋଇଥିବା ବେଳେ ବିଜେଡ଼ି ପ୍ରାର୍ଥୀ 10 ଖଣ୍ଡ ଭୋଟ ପାଇ ନିର୍ବାଚନରେ ବିଜୟ ଲାଭ କରିଛି। ଏହାପରେ ନିଜ ସମର୍ଥକଙ୍କ ସହ ସନ୍ତୋଷ କୁମାର ସାହୁ ବିଜୟ ଉତ୍ସବ ପାଳନ କରିବା ସହ ଦଶପଲ୍ଲା ପଞ୍ଚାୟତ ସମିତିର ଅଧ୍ୟକ୍ଷା ସୁନନ୍ଦା ସାହୁଙ୍କୁ ଭେଟିଥିଲେ ଏବଂ କେଉଁଭଳି ସେବା ସମବାୟ ସମିତିର ଭିତ୍ତିଭୂମି ବିକାଶ କରାଯିବ ସେ ଦିଗରେ ଆଲୋଚନା କରିଥିଲେ। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।